ରିପିଟ୍_ହେବେ_କି_ଅଶ୍ବିନୀ_ବୈଷ୍ଣବ? ରାଜ୍ୟସଭା ନିର୍ବାଚନ ଭିତରେ ହଠାତ୍ ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ ଦୁଇ ଦିନିଆ ଓଡ଼ିଶା ଗସ୍ତରେ ଆସୁଥିବାରୁ ଏ ଚର୍ଚ୍ଚା ଏବେ ଆହୁରି ବଢିଯାଇଛି। ବିଜେଡି ଦୁଇଟି ରାଜ୍ୟସଭା ଆସନ ଲାଗି ପ୍ରାର୍ଥୀ ଦେବା ପରେ ତୃତୀୟ ଆସନକୁ ନେଇ ଏବେ ବି ସସ୍ପେନ୍ସ ରହିଛି। ଆଉ ଆସନ୍ତାକାଲି ୟାର ଭିତରେ ସରକାରୀ ଛୁଟି ଥିବାବେଳେ ନାମାଙ୍କନ ପତ୍ର ଦାଖଲ ପାଇଁ କେବଳ ଗୁରୁବାର ଗୋଟିଏ ଦିନ ହିଁ ବାକି ରହିଛି। ଆଉ ଏଭଳି ସ୍ଥିତିରେ ଦୁଇ ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଅଶ୍ବିନୀ ବୈଷ୍ଣବ। ଆସନ୍ତାକାଲି ସେ ଭୁବନେଶ୍ୱରରେ ପହଞ୍ଚିବା ପରେ ସିଧା ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟକୁ ଯିବେ, ପରେ ରେଳ ପ୍ରକଳ୍ପର ସମୀକ୍ଷା କରିବେ, ଯାହା ତାଙ୍କର କାର୍ଯ୍ୟକ୍ରମ ରହିଛି। ତେବେ ଗୁରୁବାର ଅର୍ଥାତ୍ 15 ତାରିଖ ଦିନ ଅଶ୍ବିନୀଙ୍କର କୌଣସି ସରକାରୀ କାର୍ଯ୍ୟକ୍ରମ ନଥିବା ବେଳେ କେବଳ କିଛି ଲୋକାଲ ପ୍ରୋଗ୍ରାମ ରହିଥିବା ତାଙ୍କର ଗସ୍ତ ସୂଚୀରେ ଉଲ୍ଲେଖ ରହିଛି। ଏହା ପୂର୍ବରୁ 2019ରେ ଅଶ୍ବିନୀ ବୈଷ୍ଣବ ଉଭୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ମିଳିତ ପ୍ରାର୍ଥୀ ଭାବରେ ରାଜ୍ୟସଭାକୁ ନିର୍ବାଚିତ ହୋଇଯାଇଥିଲେ। ତେଣୁ ଏଥର ଅଶ୍ବିନୀଙ୍କୁ ନେଇ ପୁଣି ଥରେ ଚର୍ଚ୍ଚା ବଢିଛି, କାରଣ ବିଜେଡି ଯୋଉ ଦୁଇ ଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି, ଆଜି ସେମାନେ ନିଜର ପ୍ରାର୍ଥୀପତ୍ର ବି ଦାଖଲ କରିଛନ୍ତି। ଦୁଇଟି ନାଁ କାହିଁକି, ତିନିଟି ନାଁ କାହିଁକି ନୁହେଁ, ଏହାକୁ ନେଇ ଚର୍ଚ୍ଚା ହେଉଥିଲା ଏବଂ ତୃତୀୟ ନାଁ କାହାର ହବ ତାକୁ ନେଇ ସସ୍ପେନ୍ସ ଲାଗି ରହିଥିଲା। ପୂର୍ବରୁ ବି ବିଜେଡି ସମର୍ଥନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ 2019 ଜୁନରେ ସେବେ ଅଶ୍ବିନୀ ବୈଷ୍ଣବ ରାଜ୍ୟସଭାକୁ ଯାଇଥିଲେ। ତାଙ୍କର କାର୍ଯ୍ୟକାଳ ଏବେ ଶେଷ ହେଉଛି ଏବଂ ତା ପାଇଁ ପୁନର୍ବାର ପ୍ରାର୍ଥୀ ଘୋଷଣା କାହା ନାଁ ହବ ତାକୁ ନେଇ ସସ୍ପେନ୍ସ ରହିଥିଲା। ଏବେ ଯେହେତୁ ଦୁଇଟି ନାଁ ହିଁ ବିଜୁ ଜନତା ଦଳ ଘୋଷଣା କରିଛି, ତ ଏବେ ଚର୍ଚ୍ଚା ବହୁତ ଜୋରେ ବଢିଯାଉଛି ଯେ ଅଶ୍ବିନୀ କଣ ରିପିଟ୍ ହେବେ କି? ଏବଂ ୟା ଭିତରେ ଓଡ଼ିଶା ବି ସେ ଦୁଇ ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। କାଲି ସରକାରୀ ଛୁଟି, ପରଦିନ ଗୋଟିଏ ଦିନ ଏବଂ ଶେଷ ଦିନ ନାମାଙ୍କନ ପତ୍ର ଦାଖଲ। ତେଣୁକରି ଏ ଚର୍ଚ୍ଚା ଆହୁରି ବଢିଛି ଯେ କଣ ପୁଣି ଥରେ ଅଶ୍ବିନୀ ବୈଷ୍ଣବ ରିପିଟ୍ ହେବେ କି ରାଜ୍ୟସଭା ପାଇଁ? କଣ ପୁଣି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ଏ ପ୍ରାର୍ଥୀଙ୍କୁ ସପୋର୍ଟ କରିବ କି? ଅଶ୍ବିନୀଙ୍କ ନାଁ ଯଦି ସାମ୍ନାକୁ ଆସେ ତାହେଲେ ସପୋର୍ଟ ରହିବ କି ବିଜୁ ଜନତା ଦଳର? ସେଥିପାଇଁ ଦୁଇ ଜଣଙ୍କ ନାଁ ଘୋଷଣା ହେଲା କି? ଇଏ ତମାମ ଚର୍ଚ୍ଚା ବର୍ତ୍ତମାନ ଆହୁରି ଦୃଢୀଭୂତ ହୋଇଛି। ମୋ ସହଯୋଗୀ ସୌମ୍ୟରଞ୍ଜନ ଆମ ସହିତ ସିଧାସଳଖ ଭାବରେ ଷ୍ଟୁଡିଓରେ ମୋ ସହିତ ହିଁ ଉପସ୍ଥିତ ଅଛନ୍ତି। ସୌମ୍ୟରଞ୍ଜନ, ପ୍ରଥମେ ତ ଟିକେ କ୍ଲିୟରଲି ଜାଣିବା ପାଇଁ ଚାହିଁବୁ ଯେ ଗସ୍ତ ସୂଚୀ କଣ ରହିଛି, କଣ କାର୍ଯ୍ୟକ୍ରମ ରହିଛି, ଯୋଉଥିପାଇଁ ଆମେ ଏବେ ଏ ଚର୍ଚ୍ଚା ଆହୁରି ଜୋରେ ବଢିଗଲାଣି। ଆମେ ଚର୍ଚ୍ଚା କରୁଛେ ଯେ ସେ ଓଡ଼ିଶା ଆସୁଛନ୍ତି ଏବଂ ବଡ କଥା ହଉଛି ନାମାଙ୍କନର ପ୍ରୋସେସ ଚାଲୁଛି। କାଲି ଗୋଟେ ଦିନ ଛୁଟି ଏବଂ ପରଦିନ ଗୋଟିଏ ଦିନ, ଏବଂ ତା ଭିତରେ ସେ ଯେହେତୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି, ପ୍ରୋଗ୍ରାମ ବି ସେମିତି କିଛି ନାହିଁ, ତ ଏଥିପାଇଁ ଚର୍ଚ୍ଚା ବଢୁଛି ଯେ ଅଶ୍ବିନୀ ପୁଣି ଥରେ ରିପିଟ୍ ହେଇପାରନ୍ତି।
କିନ୍ତୁ ନିହାତି ଭାବେ ସୁନନ୍ଦନ, ଦେଖନ୍ତୁ ଯେ ଅଶ୍ବିନୀ ଆଉ ଥରେ ରାଜ୍ୟସଭାକୁ ରିପିଟ୍ ହେଇପାରନ୍ତି, ଏ ଚର୍ଚ୍ଚା କାହିଁକି ବଢୁଛି? କାହିଁକିନା ଆପଣ ଜାଣିଛନ୍ତି ଯେହେତୁ 15 ତାରିଖ ଲାଷ୍ଟ ଡେଟ୍ ରହିଛି ନମିନେସନ ଏବଂ ଆସନ୍ତାକାଲି ସରକାରୀ ଛୁଟି ରହିଛି, ଅର୍ଥାତ୍ କେବଳ ଗୁରୁବାର ହିଁ ବାକି ରହିଛି। ଆଉ ଏସବୁ ଭିତରେ ହଠାତ୍ ଅଶ୍ବିନୀ ବୈଷ୍ଣବଙ୍କ 2 ଦିନିଆ ଓଡ଼ିଶା ଗସ୍ତ ସେ ଚର୍ଚ୍ଚାକୁ ଖୋରାକ ଯୋଗାଉଛି ଏବଂ ଅଶ୍ବିନୀ ଆଉ ଥରେ ରିପିଟ୍ ହେଇପାରନ୍ତି ବୋଲି ସେ ସମ୍ଭାବନାକୁ ଆଗକୁ ବଢ଼େଇଛି। ଆପଣ ଜାଣିଥିବେ ଯେ ବିଜେଡି ବର୍ତ୍ତମାନ ଦୁଇଟି ରାଜ୍ୟସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ ମଧ୍ୟ କରିସାରିଛନ୍ତି, କିନ୍ତୁ ତୃତୀୟ ଆସନ ନେଇକି ସସ୍ପେନ୍ସ ବଢିଛି ଯେ ତୃତୀୟ ରାଜ୍ୟସଭା ଆସନରେ ବିଜେଡି କାହାକୁ ପ୍ରାର୍ଥୀ କରିବ। କାହିଁକିନା ଆପଣ ଜାଣିଥିବେ ଯେ ରାଜ୍ୟସଭା ତିନୋଟି ଆସନ ପାଇଁ ବିଜେଡି ପାଖରେ ସଫିସିଏଣ୍ଟ ସିଟ୍ ରହିଛି ଏବଂ ସେକେଣ୍ଡ ପ୍ରିଫରେନ୍ସରେ ମଧ୍ୟ ସେ ତୃତୀୟ ରାଜ୍ୟସଭା ଆସନକୁ ଦଖଲ କରିପାରନ୍ତି।
ଆଉ ଏମିତି ବି କିଛି ନାହିଁ ଯେ ଦୁଇ ଜଣଙ୍କ ନାଁ ଘୋଷଣା କଲା ପରେ ଆଉ ଜଣଙ୍କ ନାଁ ଘୋଷଣା କରାଯାଇ ପାରିନଥାନ୍ତା, ସେମିତି କିଛି ଅବଷ୍ଟାକଲ ବି ନାହିଁ, ଆରାମସେ କରାଯାଇ ପାରିଥାନ୍ତା, କିନ୍ତୁ ଏବେ ସେଇଥିପାଇଁ ଚର୍ଚ୍ଚା ବଢୁଛି।
ନିହାତି ଯେହେତୁ ବିଜେଡି ପାଖରେ ସଂଖ୍ୟା ରହିଛି, କିନ୍ତୁ ତା ସତ୍ତ୍ୱେ ବି ତୃତୀୟ ସିଟ୍କୁ ନେଇକି କାହିଁକି ସସ୍ପେନ୍ସ ରହିଛି? ଏହାରି ଭିତରେ ଯୋଉ କାର୍ଯ୍ୟସୂଚୀ ଆସିଛି, ଯାହା କେନ୍ଦ୍ର ରେଳମନ୍ତ୍ରୀଙ୍କର କାର୍ଯ୍ୟସୂଚୀ ରହିଛି, 2 ଦିନିଆ ଓଡ଼ିଶା ଗସ୍ତରେ ସେ ଆସୁଛନ୍ତି ଏବଂ ଯୋଉ ଆସନ୍ତାକାଲି 9:05ରେ ସେ ପ୍ରଥମେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ, ତାପରେ ସିଧାସଳଖ 12ଟା ବେଳକୁ ବିଜେପି ପାର୍ଟି ଅଫିସ ଯିବେ ଏବଂ ବିଜେପି ରାଜ୍ୟ କାର୍ଯ୍ୟାଳୟରେ କିଛି କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ପରେ 4ଟା ବେଳକୁ ସେ କିଛି ରେଳ ବିଭାଗର କିଛି ପ୍ରକଳ୍ପର ସମୀକ୍ଷା କରିବେ। କିନ୍ତୁ ଏନିକି କୋଉଠି ସେ କରିବେ ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ବିସ୍ତୃତ ସୂଚନା ଆସିନି। ଏବଂ ସେଇଭଳି ପରେ ପରେ 6ଟା ବେଳେ ମଧ୍ୟ ବିଏସ୍ଏନ୍ଏଲ୍ର କିଛି ପ୍ରକଳ୍ପର ସମୀକ୍ଷା କରାଯିବ ଏବଂ ତାପରେ ପରେ ନାଇଟ୍ ହଲ୍ ମଧ୍ୟ ରହିଛି, ରେଲୱେ ଗେଷ୍ଟ ହାଉସ୍ ରହିଛି। କିନ୍ତୁ ଯେହେତୁ କାଲି ସରକାରୀ ଛୁଟି ରହିଛି, କିନ୍ତୁ ସରକାରୀ କାର୍ଯ୍ୟର କିଛି ସମୀକ୍ଷା କରିବେ। କିନ୍ତୁ
କଣ ଏ ପ୍ଲାନ୍ ଆଗରୁ ଥିଲା ଯେ ଯେମିତି ଆମେ ଦେଖନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଛନ୍ତି, ତ ଆମେ ଜାଣନ୍ତି ଯେ କୌଣସି କାର୍ଯ୍ୟସୂଚୀ ହେଲେ ପୂର୍ବରୁ ବି ଜଣା ପଡିଯାଇଥାଏ, 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି, ମିନିମମ୍ ତ ସପ୍ତାହ ପୂର୍ବରୁ ଜଣା ପଡିଯାଏ। କିନ୍ତୁ ଏବେ ଇଏ ଯୋଉ ସୂଚୀ ତିଆରି ହେଇଛି, ବୋଧ ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ବି କରିଛି ଯେ ଅଚାନକ ଇଏ ଗୋଟେ 2 ଦିନିଆ ଓଡ଼ିଶା ଗସ୍ତ।
ନିହାତି ଭାବେ ସବୁଠୁ ବଡ ଇଣ୍ଟରେଷ୍ଟିଂ ରହିଛି ଯେ ଗୁରୁବାର ଦିନ ଯୋଉ ଦିନ, କାହିଁକିନା ଆସନ୍ତାକାଲି ଯେତେବେଳେ ସରକାରୀ ଛୁଟି ରହିଛି, ଗୁରୁବାର ହେଉଛି ଶେଷ ତାରିଖ ନମିନେସନ ଦାଖଲ କରିବାର ରାଜ୍ୟସଭା ପାଇଁ। ଏବଂ ଗୁରୁବାର ଯଦି ଆପଣ କେନ୍ଦ୍ର ରେଳମନ୍ତ୍ରୀଙ୍କ ସିଡ୍ୟୁଲ ଉପରେ ନଜର ପକାଇବେ ଯେ ଗୁରୁବାର ଦିନ 6:40 ପର୍ଯ୍ୟନ୍ତ ସେ ଭୁବନେଶ୍ୱରରେ ରହୁଛନ୍ତି ଏବଂ 6:40 ପର୍ଯ୍ୟନ୍ତ କୌଣସି ସରକାରୀ କାର୍ଯ୍ୟକ୍ରମ ନାହିଁ, କେବଳ ଲୋକାଲ ପ୍ରୋଗ୍ରାମ ବୋଲି ସିଡ୍ୟୁଲ ଲେଖାଯାଇଛି, ଅର୍ଥାତ୍ କିଛି ସ୍ଥାନୀୟ ଆଞ୍ଚଳିକ କାର୍ଯ୍ୟକ୍ରମରେ ସେ ସାମିଲ ହେବେ, କିନ୍ତୁ ସେଦିନ ନିର୍ଦ୍ଦିଷ୍ଟ ଭାବେ କୌଣସି ସରକାରୀ କାର୍ଯ୍ୟକ୍ରମ ନାହିଁ, ଯାହାକି ଚର୍ଚ୍ଚାକୁ ଖୋରାକ ଯୋଗାଉଛି ଏବଂ ରାଜ୍ୟସଭାକୁ ଆଉ ଥରେ ଅଶ୍ବିନୀ ରିପିଟ୍ ହେଇପାରନ୍ତି, ଏ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। କାହିଁକି ନା ଯେ ଯଦି ଦେଖିବା, ହଠାତ୍ 2 ଦିନିଆ ସିଡ୍ୟୁଲ୍ ହେଇଛି, କାହିଁକି ନା ୟା ପୂର୍ବରୁ ଅଶ୍ବିନୀ ବୈଷ୍ଣବଙ୍କ ଗସ୍ତ ନେଇକି କୌଣସି ସେମିତି ସୂଚନା ନଥିଲା, କୌଣସି ବିଭାଗ ପକ୍ଷରୁ ମଧ୍ୟ ସୂଚନା ନଥିଲା। ଏବଂ ଯେଉଁଭଳି ଭାବେ 2 ଦିନ ସିଡ୍ୟୁଲ୍ ହେଇଛି, ଆସନ୍ତାକାଲି ମଧ୍ୟ ଯେଉଁ ଦୁଇଟି ସରକାରୀ ସେ ସମୀକ୍ଷା କରିବେ, ରେଳ ବିଭାଗର କିଛି ପ୍ରକଳ୍ପ କଥା କୁହନ୍ତୁ କିମ୍ବା ବିଏସ୍ଏନ୍ଏଲ୍ର କିଛି ପ୍ରକଳ୍ପ କଥା କୁହନ୍ତୁ।
କିନ୍ତୁ କୋଉଦିନ ସାମ୍ନାକୁ ଆସିଯାଇପାରେ? ଆଜି ଆସିଯିବ ନା ଆପଣଙ୍କୁ ଲାଗୁଛି କାଲି? ସେମିତି ନା ଘୋଷଣା କରିବାର କିଛି ଅସୁବିଧା ନାହିଁ, କାଲି ବି ଘୋଷଣା କରାଯାଇପାରେ ଏବଂ ବହୁତ ଜଲ୍ଦି ଏ ନାଁ ସାମ୍ନାକୁ ଚାଲି ଆସିବ ଅଶ୍ବିନୀ ବୈଷ୍ଣବଙ୍କର ବିଧିବଦ୍ଧ ଭାବରେ ଯଦି ଘୋଷଣା ହେବ?
ନିହାତି ଦେଖନ୍ତୁ, ଆସନ୍ତାକାଲି ଯେତେବେଳେ 9:05 ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ, ତାପରେ ରାଜ୍ୟ କାର୍ଯ୍ୟାଳୟକୁ ମଧ୍ୟ ଯିବାର ରହିଛି ଏବଂ ତାପରେ ପରେ ସରକାରୀ ସମୀକ୍ଷା ମଧ୍ୟ ରହିଛି। ଏବଂ ଯେହେତୁ ଗୁରୁବାର ଶେଷ ତାରିଖ ରହିଛି, ହୁଏତ କାଲି ଯଦି ସେମିତି କିଛି ଇକ୍ୱେସନ ଆସେ ବା ଯେଉଁଭଳି ଭାବେ ଆମେ କହୁଛନ୍ତି ଯେ ଯଦି ବିଜେପିରୁ ବିଜେପି ପ୍ରାର୍ଥୀ ଦେଇପାରେ ଅଶ୍ବିନୀ ବୈଷ୍ଣବକୁ ଏବଂ ତୃତୀୟ ଆସନରେ ମଧ୍ୟ ବିଜେପି ତାକୁ ସମର୍ଥନ ଦେଇପାରେ, ଯଦି ସେମିତି ହେଇପାରେ, ହୁଏତ ଯେହେତୁ ଗୁରୁବାର ଦିନ ଶେଷ ତାରିଖ ରହିଛି, ଆସନ୍ତାକାଲି ମଧ୍ୟ।
ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ବି ଆମ ସହିତ ସମୟରଞ୍ଜନ ଯୋଡ଼ି ହେଉଛନ୍ତି। ସନ୍ଦୀପ ବାବୁ, ଆପଣଙ୍କୁ ସ୍ୱାଗତ। ଇଏ କଣ 2019ର ଯୋଉ ସିନାରିଓ ଥିଲା, ସମାନ ସିନାରିଓ ଆମକୁ ଦେଖିବା ପାଇଁ ମିଳିପାରେ? ଆଜି ସନ୍ଧ୍ୟା ପରଠାରୁ ତ ଏ ଚର୍ଚ୍ଚା ଆହୁରି ବଢିଗଲାଣି। ଯୋଉ 2 ଦିନିଆ କାର୍ଯ୍ୟକ୍ରମ ରହିଛି ଅଶ୍ବିନୀ ବୈଷ୍ଣବଙ୍କର, ଓଡ଼ିଶା ସେ ଆସୁଛନ୍ତି, କାଲି ସରକାରୀ ଛୁଟି, ହାତରେ ଗୋଟିଏ ଦିନ, ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ଗୁରୁବାର, ତ ପ୍ରାର୍ଥୀ ସେ ପୁଣି ରିପିଟ୍ ହେଇପାରନ୍ତି ଏବଂ ବିଜୁ ଜନତା ଦଳ ପୁଣି ଥରେ ସମର୍ଥନ ବି ଦେଇପାରେ, କାରଣ ଦିଟା ନାଁ ହିଁ ଘୋଷଣା କରାଯାଇଛି ବିଜେଡି ତରଫରୁ।
ହଁ, ନିହାତି ସୁନନ୍ଦନ, ସେଭଳିଆ ଗୋଟେ ଚର୍ଚ୍ଚା ଜୋର ଧରିଛି। ଯଦିଓ ଦୁଇଟି ଦଳରୁ ସେମିତି କିଛି ବିଧିବଦ୍ଧ ସୂଚନା ହେଇନି କି ଆମେ ସେମିତି କିଛି ସମର୍ଥିତ ସୂତ୍ରରୁ ସେମିତି କିଛି ଖବର ପାଉନୁ, କିନ୍ତୁ ନିହାତି ଏଭଳିଆ ଗୋଟେ ଜୋର ଧରିଛି। କାରଣ ଅଶ୍ବିନୀ ବୈଷ୍ଣବ ଆପଣ ଜାଣିଛନ୍ତି, 2019ରେ ବିଜେପି ତାକୁ ପ୍ରାର୍ଥୀ ଭାବରେ ଘୋଷଣା କଲା ପରେ ବିଜୁ ଜନତା ଦଳ ସପୋର୍ଟରେ ସିଏ ରାଜ୍ୟସଭାକୁ ନିର୍ବାଚିତ ହେଇଥିଲେ ଆଉ ତାପରେ ସିଏ କେନ୍ଦ୍ରମନ୍ତ୍ରୀ ବି ହେଇଥିଲେ। ଅଶ୍ବିନୀ ବୈଷ୍ଣବଙ୍କର ବିଜୁ ଜନତା ଦଳରେ ଭଲ ସମ୍ପର୍କ, ତାଙ୍କର ଯୋଉମାନେ ମୁଖ୍ୟ ଦାୟିତ୍ୱରେ ସବୁ ଅଛନ୍ତି ସେମାନଙ୍କ ସାଙ୍ଗେ ଅଶ୍ବିନୀ ବୈଷ୍ଣବଙ୍କର ଭଲ ସମ୍ପର୍କ ବୋଲି ଏଇଟା ଜଣାଶୁଣା। ଏଥିପାଇଁ ବାରମ୍ବାର ଚର୍ଚ୍ଚା ବି ହୁଏ। ଯୋଉ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଭିତରେ ଯୋଉ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ର ଅଭିଯୋଗ ଆସେ, ସେ ଅଣ୍ଡରଷ୍ଟାଣ୍ଡିଂ କରିଥିବାର ବ୍ୟକ୍ତି ଅଶ୍ବିନୀ ବୈଷ୍ଣବ ବୋଲି ନାନା ସମୟରେ
ଚର୍ଚ୍ଚା। ଇଏ ଶ୍ରୀଯୁକ୍ତ ମିଶ୍ର, ଇଏ ଅଶ୍ବିନୀଙ୍କ ବ୍ୟକ୍ତିଗତ ସମ୍ପର୍କ ବିଜୁ ଜନତା ଦଳର ବରିଷ୍ଠ ନେତୃତ୍ୱଙ୍କ ସହିତ, ବିଜୁ ଜନତା ଦଳ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ କାମକୁ ଆସୁଛି ନା ଯୋଉ ସମୀକରଣ କଥା ଆପଣ ଏବେ ଇଙ୍ଗିତ କରୁଥିଲେ ସେ ସମୀକରଣ ଗୋଟେ କାମ କରୁଛି, କାରଣ ଇଲେକ୍ସନ ଆଗକୁ ଅଛି?
ବ୍ୟକ୍ତିଗତ ସମ୍ପର୍କରେ ଗୋଟେ ଆସ୍ଥା ଆସେ, ଗୋଟେ ଟ୍ରଷ୍ଟ ଆସେ, କିନ୍ତୁ ସମୀକରଣଟା ବେଶୀ ଗୁରୁତ୍ୱ ବହନ କରେ, କାରଣ ଯେହେତୁ ଆଗକୁ ନିର୍ବାଚନ ଅଛି ଆଉ ବିଜେପିର ଶୀର୍ଷ ନେତୃତ୍ୱ ଯଦି ଚାହୁଁଥିବେ।
ଗୋଟେ ପରଫେକ୍ଟ ବୁଝାମଣା ଅଛି ଦିଲ୍ଲୀ ସ୍ତରରେ, କିଛି ସେମିତି ସମୀକରଣ ଅଛି ଆପଣଙ୍କୁ ଲାଗୁଛି?
ନିହାତି, କାରଣ ଆପଣ ଦେଖନ୍ତୁ, 2019 ପରଠାରୁ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଭିତରେ ଯୋଉ ଭଳିଆ ସମ୍ପର୍କ ରହିଆସିଛି, ଯୋଉଟା କି ଅନେକ ସମୟରେ ତା ଚର୍ଚ୍ଚା ହଉଛି ଗୋଟେ ଫ୍ରେଣ୍ଡଲି ଫାଇଟ୍ ହେଇପାରେ। ବିଜୁ ଜନତା ଦଳ ଯୋଉ ଭଳିଆ ଭାରତୀୟ ଜନତା ପାର୍ଟିକୁ ପାର୍ଲାମେଣ୍ଟରେ ସପୋର୍ଟ କରି ଆସୁଛନ୍ତି, ଅନେକ ଇସ୍ୟୁଜ ଉପରେ, ଅନେକ ପ୍ରସଙ୍ଗରେ ଯୋଉ ଭଳିଆ ସମର୍ଥନ କରୁଛନ୍ତି ବିଜୁ ଜନତା ଦଳର ସାଂସଦ ମାନେ, ସେଇ ଚର୍ଚ୍ଚାଟା।
କିନ୍ତୁ ଆ ଦେହରେ ଆଉ ଗୋଟେ ବି ଦିଗ ରହୁଛି ଶ୍ରୀଯୁକ୍ତ ମିଶ୍ର, ଯେ ଆଗକୁ ନିର୍ବାଚନ ମୁଣ୍ଡ ଉପରେ, ଯେକୌଣସି ମୋମେଣ୍ଟରେ ନିର୍ବାଚନ ଘୋଷଣା ହେଇଯାଇପାରେ। ଯଦି ଘୋଷଣା ହେଉଛି ଏବଂ ବିଜେପିର ପ୍ରାର୍ଥୀଙ୍କୁ ପୁନଶ୍ଚ ବିଜୁ ଜନତା ଦଳ ସମର୍ଥନ କରୁଛି ରାଜ୍ୟସଭା ପାଇଁ, ତାହେଲେ ବାର୍ତ୍ତା କଣ ଯିବ ସାଧାରଣ କର୍ମକର୍ତ୍ତାଙ୍କ ପାଇଁ? ଏପଟେ ଆମେ ଦେଖିଲେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟପ୍ରଦେଶର ସିଏ ଆସି ସିଧାସଳଖ ଭାବରେ ନିଶାନା ସାଧୁଛନ୍ତି, କିନ୍ତୁ ଅନ୍ୟପଟେ ଆମେ ଦେଖୁଛେ ଯେ ଯଦି ନାଁ ଘୋଷଣା କରାଯାଇପାରେ ଏବଂ ସମର୍ଥନ ମିଳେ, କାହାର ଲାଭ ହବ, କିଏ କ୍ଷତିରେ ରହିବ, କଣ ଲାଗୁଛି ଆପଣଙ୍କୁ?
ଆପଣ ଦେଖନ୍ତୁ, ଏଇଟା ତ ଏବେ କଳ୍ପନା ଜଳ୍ପନା, ବିଜୁ ଜନତା ଦଳ ନେତା ଅଶ୍ବିନୀ ବୈଷ୍ଣବକୁ ସପୋର୍ଟ କରିବେ କି ବିଜେପି ଓଡ଼ିଶା ଶାଖାର ଯୋଉମାନେ ନେତା ସିଏ ଅଶ୍ବିନୀ ବୈଷ୍ଣବ ରାଜ୍ୟସଭାକୁ ବିଜୁ ଜନତା ଦଳ ସମର୍ଥନରେ ଯାଆନ୍ତୁ, ସେଥିପାଇଁ ସିଏ ରାଜି ହେବେ, ଏକଥା ତ ସବୁ ଏବେ ଚର୍ଚ୍ଚାରେ ଅଛି। ଆମେ ତ କିଛି ବିଧିବଦ୍ଧ ସେଭଳିଆ ଘୋଷଣା ହେଇନି, କିନ୍ତୁ ଆପଣ ଯୋଉ ଗୋଟେ ହାଇପୋଥେଟିକାଲ କ୍ୱେଶ୍ଚିନ୍ କରୁଛନ୍ତି, ଯଦି ମୁଁ ତାର ଉତ୍ତର ରଖିବି ତାହେଲେ ମୁଁ ଏହା କହିବି, ଯଦି ସେଭଳିଆ ଗୋଟେ ଘଟଣା ପୁଣି 2019ର ଘଟଣା ପୁଣି 2024ରେ ଯଦି ରିପିଟ୍ ହୁଏ, ତାହେଲେ ଏଇଟା ବିଜୁ ଜନତା ଦଳ ସପକ୍ଷରେ ଯିବ। କାରଣ ପୁଣି ଥରେ ସେ ନାରେଟିଭଟା ରହିବ କି କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଯଦିଓ ଓଡ଼ିଶାରେ ପ୍ରମୁଖ ବିରୋଧୀ ଦଳ, କୋଉଠି ନା କୋଉଠି ସେ ବିଜୁ ଜନତା ଦଳ ସହିତ ଗୋଟେ ତାଙ୍କର ହୁଏତ ଗୋଟେ ଭିତିରିଆ ଗୋଟେ ବୁଝାମଣା ରହୁଛି, ଯୋଉଟା କି ଯୋଉମାନେ ବିଜୁ ଜନତା ଦଳର ବିରୋଧୀ, ସେ ଭାରତୀୟ ଜନତା ପାର୍ଟିକୁ କାହିଁକି ଭୋଟ ଦେବେ? ସେମାନେ ନିହାତି ସେଇଠି ଗୋଟେ ବିଜୁ ଜନତା ଦଳର ଗୋଟେ ରଣନୀତି ରହୁଥିବ। କାରଣ ଆପଣ ଦେଖନ୍ତୁ, ଦୀର୍ଘ ବର୍ଷ ହେଲା ନବୀନ ପଟ୍ଟନାୟକ ଶାସନ କରୁଛନ୍ତି, ଆଉ ଯୋଉ ଇକ୍ୱିଡିଷ୍ଟାନ୍ସ ପଲିଟିକ୍ସ କଥା କହୁଛନ୍ତି 2009 ପରଠାରୁ, ତା ଦେହରେ
ତ ଇଏ because he is Mister Ashwini Vaishnaw, ସେଇଥିପାଇଁ ବିଜୁ ଜନତା ଦଳର ସମର୍ଥନ ତାଙ୍କ ପ୍ରତି 2019ରେ ବି ରହିଥିଲା। ଏବେ ଯଦି ନାଁ ବି ସାମ୍ନାକୁ ଆସିବ, ବିଜୁ ଜନତା ଦଳର ସମର୍ଥନ ରହିବ ବୋଲି ସମସ୍ତେ ତାକୁ ନେଇ ଗୋଟେ ଚର୍ଚ୍ଚା ବି ଆରମ୍ଭ ହେଇଗଲାଣି। ତ because he is Ashwini Vaishnaw, ତାଙ୍କର ବିଜୁ ଜନତା ଦଳର ଯେଉଁମାନେ ତୁଙ୍ଗ ନେତୃତ୍ୱ, ବରିଷ୍ଠ ନେତୃତ୍ୱ ରହିଛି, ସମସ୍ତଙ୍କ ସହିତ ସମସ୍ତଙ୍କୁ ମାନନ୍ତି, ତାଙ୍କ ସହିତ ଗୋଟେ ଭଲ ସମ୍ପର୍କ ରହିଛି, ସେଇଥିପାଇଁ ସମ୍ଭବ। ଯଦି ଆଉ କିଏ ପ୍ରାର୍ଥୀ ହୁଅନ୍ତେ, କାହାକୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରନ୍ତା, ଆପଣଙ୍କୁ ଲାଗୁଛି ଯେ ସମୀକରଣ ଯାହା ବି ହଉ ସମର୍ଥନ ମିଳନ୍ତା ଏଠି ବିଜୁ ଜନତା ଦଳର?
ନାଇଁ, ଯେହେତୁ ହିଜ୍ ଅଶ୍ବିନୀ ବୈଷ୍ଣବ ଦୁଇଟି ଯାକ ଦଳକୁ ତାଙ୍କ ନାଁଟା ଆକ୍ସେପ୍ଟେବୁଲ, ସେଇଥିପାଇଁ ହୁଏତ ସିଏ ଯେହେତୁ ମୁଁ ଯୋଉଟା କହିଲି ବିଜୁ ଜନତା ଦଳ ନେତୃତ୍ୱ ଆଉ ଭାରତୀୟ ଜନତା ପାର୍ଟିର ଯୋଉ ଶୀର୍ଷ ନେତୃତ୍ୱଙ୍କ ଭିତରେ ସିଏ ଜଣେ ସେତୁ ସାଜିଛନ୍ତି ଆଉ ସେ ଗୋଟେ ବ୍ରିଜ ଭାବରେ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ହୁଏତ ଉଭୟ ପଟ ଚାହିଁବେ ତାଙ୍କୁ ହୁଏତ ରାଜ୍ୟସଭା ପଠେଇଲେ ହୁଏତ ତାଙ୍କ ଦି ଜଣଙ୍କର କିଛି ସେଥିରେ ଫାଇଦା ରହୁଥିବ। ସେଇଭଳିଆ ଦୁଇଟି ଦଳ, କାରଣ ଯେତେବେଳେ ନିର୍ବାଚନ ଆଗକୁ ଆସୁଛି ଆଉ ଏଇଭଳିଆ ଗୋଟେ ଚର୍ଚ୍ଚା ହଉଛି, ଯଦି ବି ଅଶ୍ବିନୀ ବୈଷ୍ଣବ ପ୍ରାର୍ଥୀ ନ ହୁଅନ୍ତି ତାହେଲେ ସେଇଭଳିଆ ଚର୍ଚ୍ଚାଟା।
ଅଶ୍ୱିନ ହେ ତ ମୁମକିନ ହେ, ଯୋଉ କଥା ଆପଣ କହୁଛନ୍ତି ଯେ ସମୀକରଣ because he is Mister Ashwini Vaishnaw, ସେଇଥିପାଇଁ ବୋଧହୁଏ ବିଜୁ ଜନତା ଦଳର ସମର୍ଥନ 19ରେ ବି ଥିଲା, ଏବେ ବି ଯଦି ନାଁ ସାମ୍ନାକୁ ଆସିବ ତାହେଲେ ବିଜୁ ଜନତା ଦଳ ସମର୍ଥନ କରିବ। ୟାର ଇଙ୍ଗିତ ଏଥିରୁ ମିଳୁଛି, କାରଣ ଦି ଜଣଙ୍କ ନାଁ ହିଁ ବିଜୁ ଜନତା ଦଳ ଘୋଷଣା କରିଛି ଯେଉଁମାନେ ନାମାଙ୍କନ ଆଜି ଭରିଛନ୍ତି। ଏବଂ ତୃତୀୟ ନାଁଟି କଣ ଅଶ୍ବିନୀ ବୈଷ୍ଣବଙ୍କର ହୁଏ କି? ଭାରତୀୟ ଜନତା ପାର୍ଟିର ପ୍ରତିକ୍ରିୟା କଣ?